ରମଜାନ ମାସ ପାଳନ କରୁଛନ୍ତି ଏବଂ ସମସ୍ତ ବାସ୍ତବିକ ସହର, ଐତିହାସିକ ସହର ଚନ୍ଦ୍ରାରେ ଅନୁଷ୍ଠିତ ରମଜାନ ରୋଜା ସ୍ୱୀକାର ମୁସଲିମ ମାନେ
ସାଇଡ୍ ମୁଁ ସାଇଡ୍।
ଗୋଟିଏ ମାସ ଉପବାସ ରହିବା, ଇଏ ହେଉଛି ଗୋଟେ ଧର୍ମ ମାସ ଇସଲାମ। ତେଣୁ ସେଇଥିରୁ ପବିତ୍ରତା ଜାରି ଏବଂ କଟକ ସହରରେ ଏଇ ଯେଉଁ ଭାଇଚାରାର ସହର, ହିନ୍ଦୁମାନଙ୍କ ପର୍ବରେ ମୁସଲମାନ ଭାଇମାନଙ୍କର ସପୋର୍ଟ ଥାଏ, ମୁସଲମାନ ମାନଙ୍କ ପର୍ବରେ ହିନ୍ଦୁମାନଙ୍କର ସପୋର୍ଟ ଯଥେଷ୍ଟ। ଏ ହେଉଛି ଭାଇଚାରା। ପ୍ରଭୁଙ୍କ ପାଖରେ, ପ୍ରଭୁ ଆଲ୍ଲାଙ୍କ ପାଖରେ କାମନା କରି ସେ ଆଶୀର୍ବାଦ ଦେଇଥାନ୍ତି। ଏ ଭାବନାରେ ସମସ୍ତେ ଏକାଠି ଏଇଭଳି ଆନନ୍ଦ ଉଲ୍ଲାସରେ ସମସ୍ତେ
ରାଜ୍ୟସଭା ନିର୍ବାଚନ ହେଲା।
ଆଜି ଏଠି ରାଜ୍ୟସଭା ପେପରଟା, ଆରେ ଗାଡ଼ିରେ ରହିଗଲା ପେପରଟା, ଗାଡ଼ିରେ ପେପରଟି ରହିଗଲା ଗାଡ଼ିରେ। ଆଜି ସେ ଦିନ ନୁହେଁ, କିନ୍ତୁ ଖାଲି ଏତିକି କହିବି।
ଇଏ ଥିଲା, ଅଭିଯୋଗ ଥିଲା ଦିଲ୍ଲୀରେ ଫଣ୍ଡ କଥା, ସେ ଯାହା ଆପଣ ପୂର୍ବରୁ କହୁଥିଲେ।
ଯେଉଁଦିନ ବିଧାୟକ ଦଳର ବୈଠକ ଥିଲା, ରାଜ୍ୟସଭା କ୍ୟାଣ୍ଡିଡେଟ୍ ଡିକ୍ଲାର ହେବ ଏକଥା ଜାଣିନଥିଲି ଏବଂ ଖବର ପାଇଲି ଦିଲ୍ଲୀରେ ଜଣେ ଆଡ଼ଭୋକେଟ୍ ବନ୍ଧୁ ମୋତେ ଟେଲିଫୋନ୍ କଲେ ଯେ ଗୋଟେ ରେଜିଷ୍ଟ୍ରେସନ ଆକ୍ଟ ଏବଂ ବ୍ୟାଙ୍କ ଆକାଉଣ୍ଟ ରହିଛି। ଏବେ ଗାଡ଼ିରୁ ମଗେଇଲି ଏଇଟା। ଦେଖିଲେ ଆପଣମାନେ ଦୁଃଖ ଦୁଃଖ କରିବେ, ଓଡ଼ିଶାବାସୀ ମଧ୍ୟ ଦୁଃଖ କରିବେ। ଓଡ଼ିଶାର ଅଗଣିତ ବିଜୁ ଜନତା ଦଳର ଯେଉଁ ୱାର୍କର୍ସ ମାନେ ଅଛନ୍ତି, ନେତୃତ୍ୱ ମାନେ ଅଛନ୍ତି, ସେଇମାନଙ୍କୁ ମୋର ନିବେଦନ ରହିବ ଭାରି ସ୍ପଷ୍ଟ ଭାବେ। ସେଦିନ ଯାଇଥିଲି, ସେ ଖବର ପାଇ ଦେଖିଲି, ଯଦିଓ ତ୍ରୁଟି ମନେ କଲି କିନ୍ତୁ ଉଚିତ ମନେ କଲି। ଏ ସମୟରେ ବିଧାୟକ ପ୍ରାୟ 45 ଜଣ ବସିଛନ୍ତି, ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟ ବସି ଯାଇଛନ୍ତି। ସେ ଅନୁଭବ କଲି ଯେ ଯାଇ କହିବି ଯେ ଏଭଳି ସଂତୃପ୍ତ ମିଶ୍ରଙ୍କ ନାଁରେ କିଛି ସିଗ୍ନେଚର ରହିଛି କି ଓଡ଼ିଶା ରାଜ୍ୟ ବାହାରେ, ଏବଂ ଯାହା ଆପଣମାନଙ୍କୁ କହିଥିଲି ତାହା ସତ୍ୟ ହେଇଛି। ଏବଂ ସେଇ କଥା ପାଇଁ 14 ଜଣ ବିଧାୟକ ଆସିଥିଲେ ଘରକୁ, ତାପରେ 5 ଜଣ ଆସିଲେ, 19 ଜଣ ବିଧାୟକ କହିଥିଲେ ଯେ ଆପଣମାନେ ଯାଆନ୍ତୁ, ଆସିଛନ୍ତି, ସୌଭିକ ନିଶ୍ଚୟ ଭୋଟ ଦେବ, ଯଦି ସଂତୃପ୍ତ ମିଶ୍ର ଖାଲି କହିଦେବେ ମୋର କୌଣସି ସିଗ୍ନେଚର ନାହିଁ, ଏକଥା କହିଥିଲେ। ସେଠୁ ସମସ୍ତେ ଯାଇ ନବୀନ ନିବାସରେ ପହଞ୍ଚିଥିଲେ। ସେଠି ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ କହିଲେ, ପ୍ରଭାତ ବେସଲେସ୍ ଆଲିଗେସନ୍ କରୁଛନ୍ତି। ସମସ୍ତଙ୍କୁ କହିଲେ ପ୍ରଭାତ ବେସଲେସ୍ ଆଲିଗେସନ୍ କରୁଛନ୍ତି ଏବଂ ସମସ୍ତଙ୍କୁ କହିଲେ ଡକାଅ। ସେଠି ସଂତୃପ୍ତ ମିଶ୍ରଙ୍କ କଥା ସେ କହିବାରୁ ସଂତୃପ୍ତ ମିଶ୍ରଙ୍କୁ ଡାକିଲେ, ପ୍ରଭାତ କେଉଁ ଆଲିଗେସନ୍ କରୁଛନ୍ତି, କ'ଣ ପ୍ରଭାତ ଆଲିଗେସନ୍ କରୁଛନ୍ତି? कोई ट्रस्ट है बीजू बाबू का नाम में? कोई ट्रस्ट है नवीन बाबू का नाम में? कोई ट्रस्ट है? ସଂତୃପ୍ତ ମିଶ୍ର ସେଠି 22 ଜଣ ବିଧାୟକ ଥିଲେ, ପାଖକୁ ଆସିଥିଲେ 14 5 19, କିନ୍ତୁ ନବୀନ ନିବାସରେ 22 ଜଣ ବିଧାୟକ ଥିଲେ। ସମସ୍ତେ ସେଠି ସେ ମନା କଲେ କୌଣସି ଟ୍ରଷ୍ଟ ନାହିଁ। ତାହେଲେ ସେ ସେଠି ସଙ୍ଗେ ସଙ୍ଗେ କହିଲେ ପ୍ରଭାତ କଥା ହେଇଯାଅ, ପ୍ରଭାତ ସହ ଟେଲିଫୋନରେ କଥା ପଚାରୁ ପଚାରୁ ମୋତେ ସେଦିନଠୁ ଆଉ କଥା ହେଇନଥିଲେ, ଯେହେତୁ କ୍ୟାଣ୍ଡିଡେଟ୍ ଡିକ୍ଲାର ହେଲା, ମନା କରିଥିଲି ଯେ ସିଗ୍ନେଚର କରିଛନ୍ତି ଆଉଟସାଇଡ଼୍ ଅଫ୍ the ଷ୍ଟେଟ୍ରେ, ତାଙ୍କୁ ଅନ୍ତତଃ ରାଜ୍ୟସଭା ଟିକେଟ୍ ନ ଦିଆଯାଉ, ଏ ଥିଲା ମୋର ଲକ୍ଷ୍ୟ। କିନ୍ତୁ ସେଠି ଯେଉଁଭଳି ଭାବରେ ମୋ ସହିତ କଥା ହେଲେ ସଂତୃପ୍ତ ମିଶ୍ର, ପଚାରୁ ପଚାରୁ କହିଲେ 4000 କୋଟି ପ୍ରଭାତ ବାବୁ କିଛି ନାହିଁ। ମୁଁ କହିଲି ସଂତୃପ୍ତ ବାବୁ, 4000 କୋଟିର କଥା ପଡ଼ିନି, ଆପଣ ଖାଲି କୁହନ୍ତୁ ଦସ୍ତଖତ ଆପଣ କରିଛନ୍ତି କି ନାହିଁ। କହିଲେ କୌଣସି ନାହିଁ, ଏ ବେସଲେସ୍ ଆଲିଗେସନ୍ ମୋତେ କହିଲେ। ଆଜି ଆପଣମାନେ ଦେଖନ୍ତୁ, ଭି କାର୍ତିକେୟ ପାଣ୍ଡିଆନ, life trustee, shall be the chairman of the board of trustees for life. Life. The chairman of the board of trustees shall be the chairman of the trust ex officio Naveen Patnaik. ଏଠି ଦେଖନ୍ତୁ ଭି କାର୍ତିକେୟନ ପାଣ୍ଡିଆନଙ୍କ ସିଗ୍ନେଚର, ଏଠି ସଂତୃପ୍ତ ମିଶ୍ରଙ୍କ ସିଗ୍ନେଚର। ଇ କେଉଁଭଳି ଭାବ? ଓଡ଼ିଶା ରାଜ୍ୟରେ କ'ଣ ସବ୍ ରେଜିଷ୍ଟର ଅଫିସ୍ ନାହିଁ? ଏଠି ଦେଖନ୍ତୁ, ଏଠି ମଧ୍ୟ ସଂତୃପ୍ତ ମିଶ୍ର ଦସ୍ତଖତ କରିଛନ୍ତି, ଫଟୋ ବି ଦେଇଛନ୍ତି।
ସାର୍, ଇଏ ତ ଗୋଟେ ଏପିସୋଡ ଗଲା, ଠିକ ଅଛି। ଏ ଏପିସୋଡ ବାବଦରେ ନବୀନ ବାବୁ କ୍ଲାରିଫାଇ କରିସାରିଲେଣି, କିନ୍ତୁ ସୌଭିକ ଭୋଟ ନେଇକି ସୌଭିକ କାହିଁକି ଦଳ ନିର୍ଦ୍ଦେଶ ଖିଲାପ କରି ଭୋଟ ଦେବେ?
ଦେଖନ୍ତୁ, କଥା ଆପଣ ଦେଖନ୍ତୁ, ଦଳରେ 97 ମସିହାରୁ କାର୍ଯ୍ୟକ୍ରମ କରିଛି ବୋଲି ଆପଣମାନଙ୍କୁ କହିଛି। ଯେତେବେଳେ ନବୀନ ପଟ୍ଟନାୟକ ଏମପି ଠିଆ ହେଇଥିଲେ ଆସ୍କା, 16 ଦିନ ରହିଛି। ସୋରଡ଼ାରେ ଠିଆ ହେଇଥିଲେ, 98ରେ ଠିଆ ହେଇଥିଲେ, 97ରେ ଠିଆ ହେଇଥିଲେ, ସୋରଡ଼ାରେ 14 ଦିନ ରହିଛି। ବିଭିନ୍ନ କଥା ଅଛି।
ତେଣୁ ଯେତେବେଳେ ଦଳ ପାଇଁ କର୍ତ୍ତବ୍ୟ କରୁଛି, 2003ରୁ 2012 ବହୁତ ରାତି ଅନିଦ୍ରା ହେଇଛି। ପାଣ୍ଡିଆନ ବାବୁ ମଧ୍ୟ ଯେଉଁ ସମସ୍ତେ ବିଶ୍ୱାସ କରୁଛନ୍ତି, ବହୁତ ରାତି ଅନିଦ୍ରା ହେଇଛନ୍ତି। ତାଙ୍କ ପାଖରେ ଯେତିକି ଖବର ଥିବ, ତାଠୁ ଯଥେଷ୍ଟ ଖବର ଆମ ପାଖରେ ରହିଛି। ଦଳର ସର୍ଭେ, ଦଳର ଏମ୍ଏଲ୍ଏ ମାନଙ୍କ ସର୍ଭେ, ଏକ୍ସେପ୍ଟ ସିଂ ହିଞ୍ଜିଳି ଛାଡ଼ି 816 ଜିଲ୍ଲା ପରିଷଦ ସର୍ଭେ ବହୁତ ରାତି 3 ମସିହାରୁ 12 ମସିହା ପର୍ଯ୍ୟନ୍ତ। ତେଣୁ ଏ କଥାଟା ଯେତେବେଳେ ଦଳ ପାଇଁ କର୍ତ୍ତବ୍ୟ କରିଛୁ, ଉଚିତ ମନେ କଲି ଏଭଳି ଗୋଟେ କାଳେ ବାହାର ରାଜ୍ୟରେ କରି କ'ଣ କରିଦେବି କି। ତା କାରଣ ହେଉଛି ପ୍ୟାରୀବାବୁଙ୍କ ପ୍ରାଇଭେଟ୍ ସେକ୍ରେଟାରୀ, ପ୍ୟାରୀ ସାର୍ଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଥମାସ ବାବୁ ଯେତେବେଳେ ଫାଇଲ୍ ନିଅନ୍ତି, ବାଁ ହାତରେ ଖାଲି ଦସ୍ତଖତ କରିଦିଅନ୍ତି ନବୀନ ପଟ୍ଟନାୟକ, କିଛି ଦେଖନ୍ତିନି। କହିଛି 12 ବର୍ଷ ବିଶ୍ୱାସ କଲେ ପ୍ୟାରୀମୋହନ ମହାପାତ୍ରଙ୍କୁ, ଆଉ 12 ବର୍ଷ ବିଶ୍ୱାସ କରିଛନ୍ତି ବି କାର୍ତ୍ତିକେୟନ ପାଣ୍ଡିଆନ। ତେଣୁ କିଛି ଦେଖନ୍ତିନି। ଏ କଥାଟା ମୋ ଛଡ଼ା କମ୍ ଲୋକ ଜାଣିଥିବେ। ଯଦି ନବୀନ ପଟ୍ଟନାୟକକୁ କିଏ ଜାଣିଥିବ, ସେ ହେଉଛନ୍ତି ଲେଟ୍ ପ୍ୟାରୀମୋହନ ମହାପାତ୍ର, ଆଉ ଦ୍ୱିତୀୟ ଲୋକ ହେଲେ ବି କାର୍ତ୍ତିକେୟନ ପାଣ୍ଡିଆନ, ଆଉ ତୃତୀୟ ଲୋକ ଯେହେତୁ 12ଟାରୁ ରାତି ଭୋର ହେଇଯାଏ, ସୌଭିକ ନେଇ ଛାଡ଼େ ପ୍ରାୟ ମାସରେ 10-12 ଦିନ, କେବଳ ଜାଣିପାରେ ତାଙ୍କ କଥାବାର୍ତ୍ତାରୁ ଜାଣିପାରେ। ତେଣୁ ଫାଇଲ୍ ଯେଉଁ ଦସ୍ତଖତ କରନ୍ତି, ବାଁ ହାତରେ ଦସ୍ତଖତ କରନ୍ତି, ବାସ୍ତବିକ କିଛି ଦେଖନ୍ତି ନାହିଁ। ଭଗବାନଙ୍କର ଆଶୀର୍ବାଦ, ଓଡ଼ିଶାବାସୀଙ୍କର ଆଶୀର୍ବାଦ, ଯେଉଁଥିରେ କି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଏତିକି ଜଗିଛନ୍ତି ବୋଲି ହେଇଛନ୍ତି। ଏହା ଠିକ୍ ଅଛି।
ଏଇ ଡକ୍ୟୁମେଣ୍ଟରେ
ମୋର ବିଶ୍ୱାସ ଥିଲା ସେଭଳି ଗୋଟେ ଗଠନ କରାଯାଇଛି ବୋଲି ଏ ପ୍ରକାର ଏକ ସନ୍ଦେହ ହେଲା। ଆଜି ସେଦିନ ଜାଣିବା ପରେ ସଂତୃପ୍ତ ବାବୁ ଯେଉଁଦିନ ମନା କଲେ, 2 ଘଣ୍ଟା ପରେ ଏ ରେକର୍ଡ଼ ପାଇଲେ। ସାଙ୍ଗେ ସାଙ୍ଗେ କିଛି ପ୍ରେସ୍ ବନ୍ଧୁ ଆସିଥିଲେ, କହିଲେ ଏ ହେଉଛି ଫ୍ୟାକ୍ଟ। ତାପରେ ସେ ସେଠି 3 ଘଣ୍ଟା ରହିଲେ ନବୀନ ନିବାସରେ, କାହାକୁ ଦେଖାଦେଲେ ନାହିଁ। ତେଣୁ ମୋର କହିବା କଥା ହେଉଛି, ଏଭଳି ଏକ ଘଟଣା କରିବା, ଗୋଟେ ଟ୍ରଷ୍ଟ ହେବା, ଟ୍ରଷ୍ଟକୁ ପୁଣି ଲେଖିଛନ୍ତି ସେ ଅପରିବର୍ତ୍ତନ, ଯିଏ ଯାହା ଦାନ କରିବ ରହିବ, ତାର ଚେୟାରମ୍ୟାନ୍ ହେଲେ ବି କାର୍ତ୍ତିକେୟନ ପାଣ୍ଡିଆନ। ମୋର ପାଣ୍ଡିଆନ ବାବୁଙ୍କୁ ନିବେଦନ, ମୋର ଯଥେଷ୍ଟ ସମ୍ମାନ ଥିଲା, ମୋର ନେତାଙ୍କ ପ୍ରତି ମଧ୍ୟ ସମ୍ମାନ ଅଛି। ସେ ଯେହେତୁ ଭିତରେ ପଶୁନାହାନ୍ତି କୌଣସି ଥର, ଏଇଟା ବ୍ୟକ୍ତିଗତ ଭାବରେ ବହୁତ ସମୟରେ ଜାଣିଛି। ଦସ୍ତଖତ ଏଭଳି ଭାବରେ କରିକି ନେଇ ଯେ ଏ ପ୍ରକାର ଏକ ଟ୍ରଷ୍ଟ ଗଠନ କରାଯାଇଛି। ମୋର ଅନୁରୋଧ ପାଣ୍ଡିଆନ ବାବୁ, ଦୟାକରି ସନ୍ନ୍ୟାସ ନେବେ ବୋଲି କହିଛନ୍ତି, ଭଲ। ମୁଁ ସେଦିନ ଉଦ୍ଦେଶ୍ୟମୂଳକ ଭାବେ କହିଥିଲି ଯେ ଆପଣ ଯେହେତୁ ଦଳ ପାଇଁ 2 ଜଣ ଆଇଏଏସ୍ ଅଫିସର ଯାଇଛି, ବରିଷ୍ଠ ନେତାମାନଙ୍କୁ ଛାଡ଼ନ୍ତୁ, ଆପଣଙ୍କ ମ୍ୟାଡ଼ାମ୍ ରାଜ୍ୟସଭା ଯାଆନ୍ତୁ, ଏ ଲକ୍ଷ୍ୟରେ କହିଥିଲି। କୌଣସି ଭୁଲ କଥା କି ମୋତେ ସେ ସହଯୋଗ କରିବେ ସେ ଲକ୍ଷ୍ୟରେ ନୁହଁ। ଅନୁଭବ କରିଛି କିଛି କର୍ତ୍ତବ୍ୟ କରିଛନ୍ତି ଦଳ ପାଇଁ। ସେ ଯେତିକି ରାତି ନିଦ୍ରା ହେଇଛନ୍ତି, ତାଙ୍କଠୁ ଯଥେଷ୍ଟ ରାତି ନିଦ୍ରା ହେଇଥିବେ, ଯଥେଷ୍ଟ କର୍ତ୍ତବ୍ୟ କରିଥିବେ। ଏଇ ଯେଉଁ ଆପଣଙ୍କର ଏଇ ସଂତୃପ୍ତ ମିଶ୍ର ଯେଉଁ କମ୍ପାନୀରେ ଅଛନ୍ତି, 9 ମସିହାରୁ 2.5 କୋଟି, ପୁଣି ଗାଳି ଖାଇ ପାରିବ ମାତ୍ର ପୁଣି 2.5 କୋଟି 9 ମସିହା। ଲାଲ ବିହାରୀ ଆମେରିକା ଥାନ୍ତି ଆପଣଙ୍କର ଦଳର କ୍ୟାସିୟର, ତାପରେ ହେଲେ ଆପଣଙ୍କର ଯୋଗେନ୍ଦ୍ର ବେହେରା, ତାପରେ ହେଲେ ଆପଣଙ୍କର ନରେନ୍ଦ୍ର ସ୍ୱାଇଁ।
ବାପାଙ୍କର ଅସମ୍ମାନ ପାଇଁ ଏବଂ ବାପାଙ୍କର
କୋଉଭଳି ଭାବରେ ଯଦି 45 ଜଣ ଏମ୍ଏଲ୍ଏଙ୍କ ଆଗରେ ଏକଥା ପଦେ କହିଲି, ସାର୍ ଜଷ୍ଟ ଗୋଟେ ପଏଣ୍ଟ, ଖାଲି ଗୋଟେ ରିକ୍ୱେଷ୍ଟ, ମୋତେ ଟିକେ ଗୋଟେ ମିନିଟ୍ ଆପଣ ସମୟ ଦିଅନ୍ତୁ। ଶୁଣୁଛି ବାହାର ରାଜ୍ୟରେ ଗୋଟେ ଟ୍ରଷ୍ଟ କ'ଣ ଆକାଉଣ୍ଟ ଖୋଲା ହେଇଛି, ସେଥିରେ ସଂତୃପ୍ତ ମିଶ୍ରଙ୍କର ସିଗ୍ନେଚର ଅଛି। Who are you କହିବା, ଜେଲ୍ ଯିବା କଥା କହିବା, 97 ମସିହାରେ ସୀସା କଟକ ଆସି 98 ମସିହାରେ ସୀସା ଭୋଟ ଦିଆ କଥା କହିବା, ଜଣେ ପୁଅ ଏମ୍ଏଲ୍ଏ ତାଙ୍କୁ ସମସ୍ତଙ୍କ ଆଗରେ, 45 ଜଣ ଏମ୍ଏଲ୍ଏଙ୍କ ଆଗରେ ଏଭଳି କଥା କହିବା ବିନା ଦୋଷରେ, ସେ ଜେଲ୍ କଥା 10ଟା ପେପର ସେ ଯଦି 40 ଥର ପାଣ୍ଡିଆନ ବାବୁଙ୍କୁ କହିଛି, ଯଦି ଦେଖିଥାନ୍ତେ ଟ୍ରେଜେରୀ ଅଫିସର ଜଣେ ଷ୍ଟାମ୍ପ ଭେଣ୍ଡର ଯଦି ତାକୁ ଆରେଷ୍ଟ କରାଯାଇଥାନ୍ତା, ଆଜି ହୁଏତ ଯେଉଁ ନାଲି ପୋଷାକ କହିଛି 2 ଜଣ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ମେ 29 ଘଟଣାକୁ ବାରମ୍ବାର କହିକି ଆସୁଛି, ତାକୁ ସହଯୋଗ କରୁଛନ୍ତି, ଅଛନ୍ତି ପୂର୍ବତନ, ବର୍ତ୍ତମାନର ଅଛନ୍ତି ରାଜ୍ୟସଭା ସାଂସଦ ମଧ୍ୟ ସହଯୋଗ ସେତେବେଳେ କରିଛନ୍ତି। କିନ୍ତୁ ସବୁ କଥା ଆପଣମାନଙ୍କ ଆଗରେ କହିଛି। ତେଣୁ ଆଶା କରୁଛି, ପାଣ୍ଡିଆନ ବାବୁଙ୍କୁ ନିବେଦନ କରୁଛି, ଦୟାକରି ଯେଉଁ ସନ୍ନ୍ୟାସୀ ନେବା କଥା କହିଛି, ମୋର ଗୋଟେ ଭଲ ଧାରଣା ଥିଲା ଜଣେ ସଚ୍ଚୋଟ ଏବଂ ନିଷ୍ଠାପର ଆଇଏଏସ୍ ଅଫିସର ଦଳ ପାଇଁ କାମ କରୁଛନ୍ତି। ଆଜି କିନ୍ତୁ ଆପଣମାନଙ୍କ ଆଗରେ ଅନୁରୋଧ କରିବାକୁ ଚାହୁଁଛି, ଦୟାକରି ଯେଉଁମାନେ ବରିଷ୍ଠ ନେତୃତ୍ୱ ଅଛନ୍ତି ତାଙ୍କୁ ବସେଇ ଆପଣ ସେ ସନ୍ନ୍ୟାସୀ ନିଅନ୍ତୁ ଏବଂ ସେମାନଙ୍କୁ ଦାୟିତ୍ୱ ଛାଡ଼ନ୍ତୁ। ଏଭଳି ଏଇ ଯେଉଁ କଥା ନା ଜଣେ ଆଇଏଏସ୍ ଅଫିସର ଭାବରେ ଶୋଭା ପାଏନି। ଏମିତି କରି ବାଁ ହାତରେ ଦସ୍ତଖତ କରି ଏ ପ୍ରକାର କରିବା, ସବ୍ ରେଜିଷ୍ଟର ଅଫିସରେ ଦସ୍ତଖତ କରି ବିଜୁବାବୁ ନବୀନ ବାବୁଙ୍କ ନାଁରେ ଟ୍ରଷ୍ଟ କରିବା, ଏଟା ଆଦୌ ଶୋଭନୀୟ ନୁହେଁ। ଏବଂ ସେ ସଂତୃପ୍ତ ମିଶ୍ର ଯେଉଁଭଳି ଭାବରେ ମୋତେ ମନା କରିଛନ୍ତି, ପୁଣି ଆଜି କହି ରଖୁଛି, ଏ କଥା କ'ଣ? ଆମେ ଜଣେ ସିନିୟର ଚାରି ଚାରି ଥର, ଥରେ ଯଦି ହାରିଛୁ, ସୌଭିକ 2 ଥର, 6 ଥର ଜଣେ ସିନିୟର ନବୀନ ନିବାସରେ ଯିବାର କ'ଣ ଆମର ଅଧିକାର ନାହିଁ? ସତ୍ କଥା କହିବାର କିଛି କ'ଣ ଏତେ ଭୁଲ ହେଇଯିବ? ସତ୍ ଯିଏ କହିବ ମୁଣ୍ଡ କାଟ ହେବ ଏବଂ ମୁଣ୍ଡ କାଟ ହେବ, ପୁଅକୁ କହିବ ଭୋଟ ଦିଅ, ସୌଭିକ କେମିତି ଭୋଟ ଦେବ ଆପଣମାନେ କୁହନ୍ତୁ।
Sir, sir, sir.